ବିଜୟନଗର ଜଗତପଡ଼ା କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ନୌକା ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତ ଜଗତପଡ଼ା କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଅର୍ଜୁନ, ଅଶୋକ, ଓଡ଼ିଶା, କଳିଙ୍ଗ, ଉତ୍କଳ, ଭୂମିପୁତ୍ର ଭାବେ ନାମିତ 6 ଗୋଟି ଦେଶୀ ଡଙ୍ଗିରେ 18 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଗ୍ରାମର ସାନପଡ଼ା ମୁଣ୍ଡରୁ ନାବିକମାନେ ଜଳଯାତ୍ରା କରି ଜଗତପଡ଼ା ଘାଟରେ ପହଞ୍ଚିଥିଲେ। ପ୍ରଥମେ ଅଶୋକ, ଦ୍ୱିତୀୟରେ ଅର୍ଜୁନ ଓ ତୃତୀୟରେ ଓଡ଼ିଶା ଡଙ୍ଗିର ନୌଚାଳନାକାରୀମାନେ କମିଟି ଦ୍ୱାରା ସ୍ଥିରୀକୃତ ଧାର୍ଯ୍ୟ ସ୍ଥଳୀରେ ପହଞ୍ଚି କୃତିତ୍ୱ ହାସଲ କରିଛନ୍ତି। ମଙ୍ଗୁଆଳ ନିରଞ୍ଜନ ମାଝୀ, ସୁଚିତ୍ରା ରାଉତ ଓ ପ୍ରଦୀପ ରାୟଙ୍କ ଉତ୍ତମ ପରିଚାଳନା ଓ ସହଯୋଗୀ ସଞ୍ଜୟ ରାଉତ, ମଧୁସୂଦନ ଖଟୁଆ, କାଳନ୍ଦୀ ମାଝୀ, ସୁରତ ରାଉତ, ତପନ ମାଝୀ, ମୁରଲୀ ସାହୁଙ୍କ ଉଦ୍ୟମ ହିଁ ସଫଳ ଆଣିପାରିଛି ବୋଲି ଅତିଥିମାନେ ମତ ରଖିଛନ୍ତି। କମିଟିର ଆମନ୍ତ୍ରିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ନଳିନୀ ପ୍ରଭା ଚୌଧୁରୀ, ସରପଞ୍ଚ ସୋମନାଥ ତ୍ରିପାଠୀ ଓ ପଞ୍ଚାୟତର ମୁରବୀ ସୁରେନ୍ଦ୍ରନାଥ ବେହେରା ଓ ବୀରେନ ଦାସ ଆଦି ଉପସ୍ଥିତ ହୋଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଛନ୍ତି। ବିଜେତାମାନଙ୍କୁ ଅତିଥି ନଗଦ ଅର୍ଥରାଶି ସହିତ ସିଲ୍ ଓ କପ୍ ଆଦି ପ୍ରଦାନ କରିଛନ୍ତି। ଚଳିତ ବର୍ଷ କାର୍ଯ୍ୟକ୍ରମ ପ୍ରଥମ କରି ଆରମ୍ଭ ହୋଇଥିବାରୁ ପ୍ରତିଯୋଗିତା ବିଶେଷ ଆକର୍ଷିତ ହୋଇପାରିନି। ଆଗାମୀ ଦିନରେ ଖୁବ୍ ଜାକଜମକରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ସୁଧୀର କୁମାର ମାଝୀ ଓ ସମ୍ପାଦକ ଦୀପ୍ତି ରଞ୍ଜନ ରାଉତଙ୍କ ତରଫରୁ ଜଣାପଡ଼ିଛି।
ମନ ପୁରା ଖୁସି ଅଛି। ଆଉ ଯାହା ହଉ ଭାଇ, ପିଲାମାନଙ୍କ ଦ୍ୱାରା ଇଏ ଅନୁଷ୍ଠିତ ଏ ବର୍ଷ ଆରମ୍ଭ ହେଲା। ଏମିତି ସବୁ ବର୍ଷ କରିବେ ପିଲା। ଯାହା ହଉ, ଆମର ଟିକେ ମନ ପ୍ରଫୁଲ୍ଲିତ ଅଛି। ସେକେଣ୍ଡ ସ୍ଥାନ ଅଧିକାର କରିଛୁ ଆଉ।
ପ୍ରତିଯୋଗିତା ଆମର ଫାଷ୍ଟ ବର୍ଷ ଅଛି। ଆଉ ଆମେ ମହାନଦୀ କଳିଙ୍ଗ ଯାଉ। ଏ ବର୍ଷ ଆମର ପିଲାମାନେ ଏଥର ପ୍ରତିଯୋଗିତା କରିଛନ୍ତି ଯାଇକି ଆମେ ଏଟା ଉପକୃତ, ଗୋଟେ ଖୁସି କଥା। ଆଉ ପ୍ରତିଯୋଗିତାକୁ ଯାଇକି ଯେମିତି ଆମର ଗୋଟେ ଆଗ୍ରହ ଅଛି, ଗୋଟା ନୌକା ଉତ୍ପାଦନ କରିବା ପାଇଁ ଗୋଟେ ଆଗ୍ରହ ଅଛି। ଯେହେତୁ ଆମେ ଫାଷ୍ଟ ସବୁ ଆଉ ନୌକା ପ୍ରତିଯୋଗିତାରେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।